କାରଣ ମହାପ୍ରଭୁ ଯଦି କୃପା ନ କରିବେ, ତାଙ୍କ ପାଖକୁ କେହି ଆସିପାରିବ ନାହିଁ। ଏଇଟା ହେଉଛି 100% ସତ। ଏଠି ଆପଣ ଭକ୍ତକୁ ନେଇକରି ସେ ସବୁ ଲୀଳା କରିଛନ୍ତି। ଭକ୍ତର ଭାବନାକୁ ନେଇକି, ଭାବାବେଗକୁ ନେଇ ସେ ରାମ ହେଇଛନ୍ତି, ଭକ୍ତର ଭାବାବେଗକୁ ନେଇ ସେ କୃଷ୍ଣ ହେଇଛନ୍ତି।
ଜୟ ଜଗନ୍ନାଥ। 4.5 କୋଟି ଲୋକଙ୍କର ସେ ହେଉଛନ୍ତି ମଉଡ଼ମଣି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ପୁରୀରେ। ଆମ ପାଖରେ ଅଛନ୍ତି ଡକ୍ଟର ଶଶିକାନ୍ତ ରଥ, ଯେ ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ପ୍ରଫେସର। ଆଜି ଆମେ ଜାଣିବା ଶ୍ରୀକ୍ଷେତ୍ର ବୈଶିଷ୍ଟ କ'ଣ, ଶ୍ରୀକ୍ଷେତ୍ର କହିଲେ କ'ଣ, ତାଙ୍କର ବୈଶିଷ୍ଟ ଏବଂ ଶ୍ରୀକ୍ଷେତ୍ର ପରମ୍ପରା ଓ ସଂସ୍କୃତି ଭିତରେ ଆମେ ପଚାରି ବୁଝିବା। ଯିଏ ଆମ ପାଖରେ ଅଛନ୍ତି ଡକ୍ଟର ଶଶିକାନ୍ତ ରଥ। ଜୟ ଜଗନ୍ନାଥ ସାର୍, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୋ ଭଜେହಂ, ବ୍ରହ୍ମଦାରୋ ଭଜେହಂ। ଜୟ ଜଗନ୍ନାଥ। ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଶାସ୍ତ୍ରରେ କହିଛନ୍ତି, ଗଙ୍ଗାୟାମ ଚ ଜଳେ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଚନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଇଏ ହେଉଛି ସେଇ ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଉତ୍କଳର ନେତାର ଆବଶ୍ୟକ ନାହିଁ ବୋଲି ଗୋପବନ୍ଧୁ କହିଲେ। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ସିଏ ହେଉଛନ୍ତି ନାରାୟଣ, ସିଏ ହେଉଛନ୍ତି ଅନ୍ତର୍ଯାମୀ, ସିଏ ହେଉଛନ୍ତି ସର୍ବ ରହସ୍ୟର ରହସ୍ୟ। ତାଙ୍କ ବିଷୟରେ ସାଧାରଣ ଭାବରେ ଆମେ ବା କ'ଣ ଉପସ୍ଥାପନ କରିବା, ତାଙ୍କ ବିଷୟରେ କ'ଣ ବା କହିବା? ଯାହା ବି ହଉ, ଏ କ୍ଷେତ୍ର ହେଉଛି ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଜଳରେ, ସ୍ଥଳରେ କିମ୍ବା ଅନ୍ତରୀକ୍ଷରେ ଯଦି ମୃତ୍ୟୁ ହୁଏ, ତାହେଲେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରେ ମଣିଷ, ଏ ବିଶ୍ୱାସ ରହିଛି। ସର୍ବପ୍ରଥମେ କ୍ଷେତ୍ରର ଯେଉଁ ମାହାତ୍ମ୍ୟ ଆମର କୁହାଯାଏ, ଭାରତବର୍ଷ କ୍ଷେତ୍ର ତ ଭାରତବର୍ଷ ହେଉଛି ଦେବଭୂମି ଭାରତବର୍ଷ। ଏ ଭାରତବର୍ଷରେ ଗଙ୍ଗାଠାରୁ ଆରମ୍ଭ କରି ଯେତେ ଯେତେ ତୀର୍ଥମାନେ ରହିଛନ୍ତି, ଏ ସବୁ ତୀର୍ଥମାନଙ୍କର ଯଦି ସଙ୍ଗମ ସ୍ଥଳ କହିବା, ତାହା ହେଉଛି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଏଠି ଆପଣ ଦେଖିବେ, ଏଠି କୌଣସି ସାଧାରଣ ଭାବରେ କୌଣସି ନିର୍ଦ୍ଦିଷ୍ଟ ଦିଅଁ ଦେବତାଙ୍କର, ସାଧାରଣ ଦିଅଁ ଦେବତାଙ୍କର ନିର୍ଦ୍ଦିଷ୍ଟ ଭାବରେ କୌଣସି ଉପଚାର ପୂଜା ଇତ୍ୟାଦି ମନ୍ଦିରରେ କରାଯାଏ ନାହିଁ। ଏଠି ମହାପ୍ରଭୁ ହେଉଛନ୍ତି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ, ଦେବା ନ ଜାଣନ୍ତି କୁତ ମନୁଷ୍ୟ। ସିଏ ନାରୀ କିମ୍ବା ସେ ପୁରୁଷ, ସେ ହେଉଛନ୍ତି ଦେବୀ କିମ୍ବା ସେ ହେଉଛନ୍ତି ଦେବ, ସେ ହେଉଛନ୍ତି ନାରାୟଣ, ସିଏ ହେଉଛନ୍ତି ବାମନ, ସିଏ ହେଉଛନ୍ତି ନୃସିଂହ। ତାଙ୍କୁ କ'ଣ କହିବା? ତାଙ୍କ ବିଷୟରେ କହିବା ଏତେ ସହଜ ସାଧ୍ୟ ନୁହେଁ। ସିଏ ହେଉଛନ୍ତି ସର୍ବରହସ୍ୟ, ରହସ୍ୟର ରହସ୍ୟ। ତେବେ ଏ ଯେଉଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଠି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ବଲ୍ଲଭାଚାର୍ଯ୍ୟଙ୍କ ଠାରୁ ଆରମ୍ଭ ଯେତେ ଯେତେ ଆଚାର୍ଯ୍ୟମାନେ ଆସିଛନ୍ତି, ଯେତେ ଯେତେ ଗବେଷକମାନେ ଆସିଛନ୍ତି, ସମସ୍ତେ ଏଠି ସେମାନେ ଏ ଗବେଷଣାରୁ ଫେଲ୍ ମାରିଛନ୍ତି। ଏଠି କେହି ନିର୍ଦ୍ଦିଷ୍ଟ ଭାବରେ ସେ ମହାପ୍ରଭୁଙ୍କୁ ତାଙ୍କର ମତକୁ ନେଇକି ମହାପ୍ରଭୁଙ୍କ ଉପରେ କୌଣସି ଯେଉଁ ମତ ଦେଇଛନ୍ତି, ତାହା ଯେ ସର୍ବଜନ୍ୟ ଗ୍ରାହ୍ୟ, ତାହା କେବେ ହେଲେ ଏଠି ହେଇନାହିଁ। କାରଣ ମହାପ୍ରଭୁ ହେଉଛନ୍ତି ସର୍ବରହସ୍ୟର ରହସ୍ୟ। ଆଉ ପାଖରେ ରହିଛନ୍ତି ତୀର୍ଥରାଜ ମହୋଦଧି, ଯାହାକି ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେତେ ସମୁଦ୍ର ଉପକୂଳ ଆପଣମାନେ ଦେଖିବେ, ସେ ଉପକୂଳ ଭିତରେ ପୁରୀର ଉପକୂଳ ସେ ହେଉଛି ସବୁଠାରୁ ଅତି ପବିତ୍ର ଉପକୂଳ, ଯାହା ହେଉଛନ୍ତି ମହୋଦଧି, ତାହାକୁ ଆମେ କହୁ। ଆଉ ସେଠି ସ୍ନାନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କର ଏ ପଞ୍ଚତୀର୍ଥ ଯେଉଁ ରହିଛନ୍ତି ଏଠି ଶ୍ରୀକ୍ଷେତ୍ରରେ, ପଞ୍ଚତୀର୍ଥରେ ସ୍ନାନ କରିବା, ମହାପ୍ରଭୁଙ୍କୁ ଚକାନୟନକୁ ଟିକେ ଦର୍ଶନ କରିବା, ଇଏ ହିଁ ହେଉଛି ଭକ୍ତର ସବୁବେଳେ ମନର ବାଞ୍ଛା ଥାଏ, ମନରେ ଆଶା ଥାଏ ମହାପ୍ରସାଦ ପାଇବା। ଇଏ ହେଉଛି ତାଙ୍କର ସବୁଠାରୁ। ଏତେ ଭକ୍ତ ଆପଣମାନେ ବର୍ତ୍ତମାନ ବି ଦେଖୁଛନ୍ତି ଯେଉଁ ଦାଣ୍ଡରେ ବର୍ତ୍ତମାନ ଜନସମୁଦ୍ର, ଇଏ କେବଳ ଦୁଇ ତିନିଟି କଥା ପାଇଁ ଏମାନେ ଆସିଛନ୍ତି। ସେମାନେ ଆସିଛନ୍ତି ଟିକେ ଆଖିରେ ଆଖି ମିଳାଇ ଦେବା ସେଇ ମହାପ୍ରଭୁଙ୍କ ଆଖିରେ। ସେ ଯେଉଁ ଚକାଡୋଳା, ଯାହାଙ୍କର ଆଖିରେ ପଲକ ନାହିଁ, ସେଇ ବିନା ପଲକ ବାଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ଟିକେ ଦର୍ଶନ କରିଦେଲେ ଆଖି ପବିତ୍ର କରିବା, ତାଙ୍କୁ ଟିକେ ତାଙ୍କର ସେଇ ମହାପ୍ରସାଦ ଟିକେ ପାଇଦେଲେ ଅନ୍ତଃଶୁଦ୍ଧି କରିବା, ପବିତ୍ର ହେଇଯିବା ଏବଂ ମହୋଦଧିରେ ସ୍ନାନ କରିବା, ପଞ୍ଚତୀର୍ଥରେ ସ୍ନାନ କରି ସେଇ ପରମ ଆନନ୍ଦ ଅନୁଭବ କରିବା, ଯେଉଁ ନିଜର ଜୀବନର ଯେଉଁ ପରମ ପୁରୁଷାର୍ଥ ତାକୁ ଲାଭ କରିବା, ଇଏ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ। ତେଣୁ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆମେମାନେ ଆଜି ଦେଖୁଛେ, ଆଜି ଯେଉଁ ମହାଳୟା ଅମାବାସ୍ୟା ଆଜି ରହିଛି, ଏଠି ଚାରିଆଡ଼ କେବଳ ଲୋକ ହିଁ ଲୋକ, ଜନସମୁଦ୍ର ସବୁଆଡ଼େ। ସେମାନେ କେବଳ ଆସିଛନ୍ତି ସେଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବେ ଏବଂ ତାଙ୍କର ଯେଉଁ ଭାବର ଆବେଗ ତାକୁ ସେ ପୂର୍ଣ୍ଣ କରିବେ। ତାହା ହେଉଛି ମହାପ୍ରଭୁଙ୍କର ଦର୍ଶନର।
ଗୋଟେ କଥାରେ ଅଛି, ଯଦି ଭାବ ନ ଲାଗିଲେ, ଭାବଗ୍ରାହୀ ଡୋରିର ଯଦି ଭାବ ନ ଲାଗିବ, ତ ଡୋରି ଯଦି ନ ଲାଗିବ ସେ କେହି ଆସିବେନି। କିନ୍ତୁ ଗୋଟେ ଭାବ ଗୋଟେ କଣ?
ନାଇଁ, ବାସ୍ତବ କଥା ଆପଣ ଯାହା କହିଲେ ଏଇଟା ହେଉଛି 100ରୁ 100 ନୁହେଁ, 100ରୁ 150% ହେଉଛି ସତ୍ୟ। କାରଣ ମହାପ୍ରଭୁ ଯଦି କୃପା ନ କରିବେ ତାଙ୍କ ପାଖକୁ କେହି ଆସିପାରିବ ନାହିଁ। ଏଇଟା ହେଉଛି 100% ସତ୍ୟ।
କେବେ ବିନା ଭାବରେ କେବେ ଆସନ୍ତି ଜଗନ୍ନାଥଙ୍କ ଡୋରି ଲାଗେ?
ନା, ବିନା ଭାବରେ ମୁଁ ନିଜର ଅନୁଭୂତି ବି କହିବି ଯେ ଗୋଟେ ଦିନ ଏମିତି ଥିଲା, ଆମେ ଆସିବା ପାଇଁକି ଚିନ୍ତା କଲୁ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଯିବି ଆଜି। କିନ୍ତୁ ଫେର ଚିନ୍ତା କଲି ରାତି ତ ହେଇଗଲାଣି, କାଳେ ପହୁଡ଼ ପଡ଼ିଯାଇଥିବ କି, ଏ ଗଲେ କାଳେ ଦର୍ଶନ ନ ମିଳିବ, ଏ ଭାବନା ଭାବିକିରି ରାତି 10:30ରେ ଆମେ ଆସିଲୁ। ରାତି 10:30ରେ ଆସିଲା ବେଳକୁ ମହାପ୍ରଭୁଙ୍କ ପହୁଡ଼ ପଡ଼ିଛି। ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମ ଭିତରେ ଯେଉଁ ଭାବନାଟା ଥିଲା ଯେ ମହାପ୍ରଭୁ ଦର୍ଶନ ଯେଉଁ ଆବେଗକୁ ମହାପ୍ରଭୁ ଚାହାନ୍ତି, ତାଙ୍କ ପାଖରେ ଆଉ କିଛି ଦରକାର ନାହିଁ, କେବଳ ଆବେଗ ଯେ ତାଙ୍କ ପାଖରେ ଭକ୍ତି ନୈବେଦ୍ୟ ସମର୍ପଣ କରିଦେଲେ ସେ ସବୁ କିଛି କରିଦିଅନ୍ତି। ତେଣୁ ତାଙ୍କୁ ଦର୍ଶନ କରିଦେଲେ, କାରଣ ଦର୍ଶନାଥ ମୁକ୍ତିଦହ ସାକ୍ଷାତ ତାଙ୍କୁ ଦର୍ଶନ।
କିନ୍ତୁ କେତେ କେତେ ଲୋକ ଜଗନ୍ନାଥଙ୍କର ସହସ୍ର ନାମ, କିନ୍ତୁ କେତେ ଲୋକ କୁହନ୍ତି ସେ ହେଉଛନ୍ତି ଭାବଗ୍ରାହୀ ଠାକୁର।
ହଁ, ସେ ତାହା ହିଁ ତ ହେଉଛି, ମୁଁ କହୁଛି ଯେ ସିଏ ହେଉଛନ୍ତି ଭାବଗ୍ରାହୀ। କାରଣ ଯେ ଆପଣଙ୍କ ଚିନ୍ତାକୁ ସେ ଚରିତାର୍ଥ କରନ୍ତି। ଆପଣ ଯଦି ଚିନ୍ତା କରିଦେଉଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ, ସେ ଆପଣଙ୍କୁ ଦର୍ଶନ ଦେବେ। କାହିଁକିନା ଦର୍ଶନାଥ ମୁକ୍ତିଦହ ସାକ୍ଷାତ। ଅନ୍ୟ କେଉଁଠି ଆପଣ ଦେଖିବେନି, ଅନ୍ୟ କେଉଁ ଜାଗାରେ ଆପଣ ଦେଖିବେନି ଯେ କେବଳ ତାଙ୍କୁ ଦର୍ଶନ କରିବା ପାଇଁ କୁହାଯାଇଛି। କିନ୍ତୁ ପୁରୀରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ କ୍ଷେତ୍ରରେ କୁହାଯାଇଛି ଆପଣମାନେ ତାଙ୍କୁ ଦର୍ଶନ କରିଦିଅନ୍ତୁ। ଦର୍ଶନଟା କରୁ କରୁ ସେ ମୁକ୍ତି ହିଁ ସାକ୍ଷାତ ପ୍ରଦାନ କରିବେ, ସାଯୁଜ୍ୟ ମୁକ୍ତି ପ୍ରଦାନ କରିବେ। ସେ ହେଉଛନ୍ତି ଭାବର ଠାକୁର। ଏଠି ଯେଉଁମାନେ ଆସିଛନ୍ତି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଏଠି ଯେଉଁମାନେ ଆସିଛନ୍ତି ସେମାନଙ୍କ ଭାବକୁ ହିଁ ସେମାନେ ସର୍ବପ୍ରଥମେ ଚରିତାର୍ଥ କରିଛନ୍ତି। ସେମାନେ ଭାବରେ ହିଁ ତାଙ୍କୁ ଦର୍ଶନ କରିଛନ୍ତି। ଦେଖନ୍ତୁ, ଗଣପତି ଭଟ୍ଟ ଆସି ତାଙ୍କୁ ଗଣପତି ରୂପରେ ଦର୍ଶନ କରିଛନ୍ତି। ଯେଉଁମାନେ ଥିଲେ ଶାକ୍ତ ପରମ୍ପରାର ସେମାନେ ଶାକ୍ତ ରୂପରେ ତାଙ୍କୁ ଦର୍ଶନ କରିଛନ୍ତି। ଯେଉଁମାନେ ବୈଷ୍ଣବମାନେ ଆସିଛନ୍ତି ସେମାନେ ଭଗବାନ ଜଗନ୍ନାଥଙ୍କୁ କୃଷ୍ଣ ବୋଲି କହିଛନ୍ତି, ରାମାନନ୍ଦୀ ମାନେ ତାଙ୍କୁ ରାମ ବୋଲି କହିଛନ୍ତି। ତେଣୁ ସେ ଭାବର ଠାକୁର, ତାଙ୍କୁ ଆପଣ ଦର୍ଶନ କଲେ ସେ ତ ମଣିଷ ନୁହନ୍ତି, ସେ ତ କୌଣସି ଜୀବଜନ୍ତୁ ନୁହନ୍ତି, କୌଣସି ଗୋଟିଏ ସାଧାରଣ ଭାବରେ ସେ ଆବଦ୍ଧ ନୁହନ୍ତି। ତେଣୁ ତାଙ୍କୁ ଯିଏ ଯେଉଁ ଭାବରେ ଭାବିଛି ସେ ସେ ଭାବରେ ତାଙ୍କୁ ଦର୍ଶନ ଦେଇଛନ୍ତି। ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ଯେ ଆଉ ଅନ୍ୟ କେଉଁଠି ଆପଣ ଦେଖିବେ କୃଷ୍ଣଙ୍କୁ ଦେଖିବେ ମୋହନ ମୁରଲୀ ଧରିଥିବେ, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର, ଆପଣ ସିଧା କହିବେ। କାଣ୍ଡ କୋଦଣ୍ଡ ଧରିଥିଲେ ସେ ରାମ କହିବେ। ସେ ଯଦି ଗଣେଶଙ୍କର ଯେମିତି ଆମର ଗଜ ମୁଖ ହେଇଥିଲେ ସେ ଗଣେଶ କହିବେ। କିନ୍ତୁ ଏଠି ଆପଣ ତ ପୁରା ଓଲଟା, ଏଠି ଆପଣ ଭକ୍ତକୁ ନେଇକରି ସେ ସବୁ ଲୀଳା କରିଛନ୍ତି। ଭକ୍ତର ଭାବନାକୁ ନେଇକି, ଭାବାବେଗକୁ ନେଇ ସେ ରାମ ହେଇଛନ୍ତି, ଭକ୍ତର ଭାବାବେଗକୁ ନେଇ ସେ କୃଷ୍ଣ ହେଇଛନ୍ତି, ଭକ୍ତର ଭାବାବେଗକୁ ନେଇ ସେ ଗଣେଶ ହେଇଛନ୍ତି, ଭକ୍ତର ଭାବାବେଗକୁ ନେଇ ସେ ଶାକ୍ତ ପରମ୍ପରାରେ ପୂଜା ହେଉଛନ୍ତି। ସେଥିପାଇଁ କୁହାଯାଏ ନା ଯେ ଶ୍ରୀକ୍ଷେତ୍ରେ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ସିଏ ସବୁ କିଛି ଆପଣମାନେ ଆକୁ ଅନୁଭବ କରିବାର ଅଛି। ଅନୁଭବ କଲେ ସେ ହିଁ ସବୁକିଛି ଆପଣମାନଙ୍କ ଉପରେ, ଆମ ସମସ୍ତଙ୍କ ଉପରେ ସେ କୃପା କରିବେ। ସେଇ ଅନୁଭବଟା ହେଉଛି ମହାପ୍ରଭୁଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ତାଙ୍କୁ ଯିଏ ଯେଉଁ ଭାବରେ ଅନୁଭବ କରିଛି, ଯିଏ ଯେଉଁ ଭାବରେ ଡାକିଛି, ଯେଉଁ ଭାବରେ ତାକୁ ଚିନ୍ତା କରିଛି, ସେ ସେଇ ଭାବରେ ତାକୁ ଦର୍ଶନ ଦେଇଛନ୍ତି, ସେଇ ଭାବରେ ତାର ଚରିତାର୍ଥ କରିଛନ୍ତି ତାକୁ। ତେଣୁ ସିଏ ହେଉଛନ୍ତି ଭାବ ବିନୋଦିଆ। ତେଣୁ ତାଙ୍କୁ ଆମ ଏଇ କୋଟି ଓଡ଼ିଆର ମହୁଡ଼ମଣି, 4 କୋଟି 4.5 କୋଟି ଓଡ଼ିଆ ତାଙ୍କୁ ତ ଭାବେନି ସେ ଠାକୁର ବୋଲି, ସେ ଭାବେ ତାର ନିଜ ଆପଣାର, ତାର ଘରର, ତାର ନିଜର, ଅତି ନିଜର ବୋଲି ସେଥିପାଇଁ ଭାବେ। ତେଣୁ ସେ ଧାଇଁ ଆସେ। ଖାଲି ଓଡ଼ିଆ କାହିଁକି, ସାରା ବିଶ୍ୱ ବ୍ରହ୍ମାଣ୍ଡର ସେ ହେଉଛନ୍ତି ନାୟକ। ସମସ୍ତେ ଆସନ୍ତି ତାଙ୍କୁ ଟିକେ ସେଇ ଦର୍ଶନ କରିଦେଲେ, ତାଙ୍କୁ କୃପା ଭିକ୍ଷା କରିବା ପାଇଁ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା।
ଜୟ ଜଗନ୍ନାଥ। ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଜଗନ୍ନାଥ ସଂସ୍କୃତି ବିଷୟରେ ଆପଣ କିଛି କହିଲେ। ଆଜି ଆମେ କଥା ହେଉଥିଲେ ଡକ୍ଟର ଶଶିକାନ୍ତ ରଥ, ଯେ ଜଗନ୍ନାଥ ସଂସ୍କୃତିର ଗବେଷକ ପ୍ରଫେସର।
ଜୟ ଜଗନ୍ନାଥ।
ଆମେ ଜାଣିଲେ ଆଜି ଜଗନ୍ନାଥ ସଂସ୍କୃତି ବିଷୟରେ, କେମିତି ଭାବଗ୍ରାହୀ ଠାକୁର କେମିତି ଭାବ ଲଗାନ୍ତି, ଆଜି ଆମେ ଜାଣିଲେ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ଜୟ ଜଗନ୍ନାଥ।